ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା ଉଦ୍ଘାଟିତ। ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅଭିନବ ଉଦ୍ୟମ କରାଯାଇଛି। ହାବଳେଶ୍ୱର, ସମଣା ଆଦି ଦୁଇଟି ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବାର କୌଣସି ବ୍ୟବସ୍ଥା ନଥିବା ବେଳେ ଏଠାକାର ଲୋକମାନେ ସାମାନ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଏମାନେ 10ରୁ 20 କିଲୋମିଟର ଦୂରକୁ ଯାଇ ସ୍ୱାସ୍ଥ୍ୟ ସେବା ପାଇଥାନ୍ତି। ଏପରିକି ରାସ୍ତାଘାଟର ଅସୁବିଧା ଯୋଗୁଁ ଅନେକ ସମୟରେ ରୋଗୀମାନେ ଦୂର ଦୂରାନ୍ତରକୁ ସ୍ୱାସ୍ଥ୍ୟ ସେବା ପାଇଁ ଯାଇ ନପାରି ଭାଗ୍ୟକୁ ଆଦରି ଘରେ ପଡ଼ି ରହୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଗ୍ରାମୀଣ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ ଓ ସ୍ୱାସ୍ଥ୍ୟ ସମସ୍ୟାର ନିରାକରଣ ପାଇଁ ଫାଉଣ୍ଡେସନର ପ୍ରତିଷ୍ଠାତା ପଞ୍ଚାନନ ମହାନ୍ତିଙ୍କ ପ୍ରଚେଷ୍ଟାରେ ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାଧାଗୋବିନ୍ଦ ମନ୍ଦିର ନିକଟରେ ରାଧାଗୋବିନ୍ଦ ଗ୍ରାମୀଣ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ହୋଇଛି। ଡାକ୍ତର ରଞ୍ଜନ କୁମାର ପ୍ରତିହାରୀ ପ୍ରତି ସପ୍ତାହର 3 ଦିନ ଯଥା ସୋମ, ବୁଧ ଓ ଶୁକ୍ର ଦିନ ଉପସ୍ଥିତ ରହି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଆଜି ମଧ୍ୟାହ୍ନରେ ଡାକ୍ତର ରଞ୍ଜନ କୁମାର ପ୍ରତିହାରୀ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଏକ ଶୋଭାଯାତ୍ରାରେ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜିର ଏହି ଉଦ୍ଘାଟନ ଉତ୍ସବରେ ସୁଦର୍ଶନ ମଲ୍ଲିକ, କୃଷ୍ଣଚନ୍ଦ୍ର ଜେନା, ପୁରୁଷୋତ୍ତମ ମହାନ୍ତି, ଭଗବାନ ମୁଦୁଲି, ଚିତ୍ତରଞ୍ଜନ ମଲ୍ଲିକ, ଅରୂପ ରାଉତ, ପଙ୍କଜ ବେହେରା, ସୁଶାନ୍ତ ଜେନା, ଦେବାଶିଷ ନାୟକ, ଅଜୟ ଜେନା, ରାଜେଶ ମହାନ୍ତି, ଦେବରାଜ ହାତୀ, ଅରୁଣ ହାତୀ, ବିଜୟାନନ୍ଦ ଜେନା, ପ୍ରତାପ ଦାସ, ସ୍ମୃତିରଞ୍ଜନ ରାଉତ, ଆକାଶ ବେହେରା, ଚନ୍ଦ୍ରକାନ୍ତ ପରିଡ଼ା, ଶଙ୍କର୍ଷଣ ଜେନା, ଅନନ୍ତ ମହାଳିକ, ବିଶ୍ୱନାଥ ମଲ୍ଲିକ, ପ୍ରତାପ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଗୋବିନ୍ଦପୁର, ଆଗିରିଆ, ଜମ୍ଭରା, ବାଲିପଦା, ଶାଳବଣୀ, ଡିମିରିଆ, ଧୋଇପୋଖରୀ ଆଦି ଗ୍ରାମର ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି କୁହାଯାଇଛି। ଗ୍ରାମାଞ୍ଚଳର ଲୋକମାନେ କିପରି ସହଜରେ ଚିକିତ୍ସା ସେବା ପାଇପାରିବେ, ତାହାକୁ ଗୁରୁତ୍ୱ ଦେବେ ବୋଲି ଡାକ୍ତର ପ୍ରତିହାରୀ ମତ ଦେଇ କହିଥିଲେ।
ରଞ୍ଜନ ମଲ୍ଲିକ, ଘର ଶାଳବଣୀ। ଆମର ଏଠି ଦୁଇଟି ପଞ୍ଚାୟତ, ହାବଳେଶ୍ୱର ଏବଂ ସମଣା, ଦୁଇଟି ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ପାଖାପାଖରେ କୌଣସି ଡାକ୍ତର ବା ଚିକିତ୍ସାର ସୁବିଧା ନାହିଁ। ତେଣୁ ଏ ଦୁଇଟି ପଞ୍ଚାୟତ ପାଖାପାଖି 20-25 ଖଣ୍ଡ ଗାଁର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ ରାସ୍ତାଘାଟର ବି ସୁବିଧା ନାହିଁ। ତେଣୁ କୌଣସି ରୋଗୀଟିଏ ଯାଇକି 15-20 କିଲୋମିଟର ଅତିକ୍ରମ କରି ଚିକିତ୍ସା ହେବା ଦୁରୂହ ବ୍ୟାପାର। ତେଣୁ ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବ୍ୟବସ୍ଥାଟି କରାଯାଇଛି, ଯାହାକି ଏକ ଯୁଗାନ୍ତକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସପ୍ତାହରେ 3 ଦିନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ।
ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ତ ଏ ଅଞ୍ଚଳରେ ଯେହେତୁ ଆଖପାଖରେ କୌଣସି ପବ୍ଲିକ୍ ହେଲ୍ଥ ଇଏ ନାହିଁ, ସବୁ 8 କିଲୋମିଟର, 10 କିଲୋମିଟର ଡିଷ୍ଟାନ୍ସରେ ରହିଥିବାରୁ ଆମର ଫାଉଣ୍ଡେସନ ବହୁତ ଦିନ ହେଲା ଚିନ୍ତା ଭାବନା କରିଥିଲା ଯେ ଗାଁର ଲୋକମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ତେଣୁକରି ଏହା ଆଜି ସକ୍ସେସଫୁଲ୍ ହେଇଛି। ଆମେ ଡକ୍ଟର ରଞ୍ଜନ ପତିହାରୀଙ୍କ ସାଥିରେ ଯୋଗାଯୋଗ କରିବା ପରେ ସେ ଆଜି ଆମ ପ୍ରାଙ୍ଗଣରେ ଉପସ୍ଥିତ ହେଇଛନ୍ତି। ଆମେ ତାଙ୍କୁ ପାଇ ଅତ୍ୟନ୍ତ ଧନ୍ୟ ମନେ କରୁଛୁ। ତେଣୁକରି ମୁଁ ଆଶା କରୁଛି, ଗାଁରେ ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ପାଇଁ ପ୍ରାୟତଃ ଦୂର ଦୂରାନ୍ତରକୁ ଯିବା ପାଇଁ ନିଜର ରୋଗକୁ ଚାପି ଦେଉଥିଲେ, ଆଶା କରୁଛି ସେମାନେ ଏଠାରେ ଆସି ଏହାର ସୁବିଧା ସୁଯୋଗ ନେବେ।
ହଁ, ମୁଁ ଡାକ୍ତର ରଞ୍ଜନ କୁମାର ପ୍ରତିହାରୀ। ଆଜି ଧନ୍ୟବାଦ ଦେବି ରାଧାକାନ୍ତ ଫାଉଣ୍ଡେସନ ତରଫରୁ ଯେଉଁ ଗ୍ରାମାଞ୍ଚଳରେ ଗୋଟେ ଚିକିତ୍ସା ସୁବିଧା ଦେବା ପାଇଁ ଯେଉଁ ଅଦ୍ୟମ ପ୍ରୟାସ ରଖିଥିଲେ। ମୋର ସବୁବେଳେ ଉଦ୍ଦେଶ୍ୟ ରହି ଆସିଛି, ଗ୍ରାମାଞ୍ଚଳ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଚିକିତ୍ସା ସେବାରୁ କେହି ବଞ୍ଚିତ ନ ହୁଅନ୍ତୁ। ସେଥିପାଇଁ ଫାଉଣ୍ଡେସନର ଯେଉଁ ଇଚ୍ଛା ଥିଲା, କଷ୍ଟ ହେଲେ ବି ମୋତେ ମୁଁ ତାକୁ ପୂରଣ କରିବି ବୋଲି ସପ୍ତାହ 3 ଦିନ ଆସିବି ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ଏ ଅଞ୍ଚଳର ସ୍ଥାନୀୟ ଅଧିବାସୀମାନେ ଏ ସୁବିଧା ନେବାର ଆଶା କରୁଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।